ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆସିଛୁ ବାଲକୁମାରୀ। ଆଜିର ନୂଆ ଟ୍ରିପ୍, ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛୁ। ପୁଣି ଦେଖିପାରିବେ ଆଉ କେମିତି କ'ଣ ହେଇଛି ବାଲକୁମାରୀରେ ଆଉ କେତେ ଦୂର ହେଇକି ଆମେ ଆସିଛୁ।
ତ ସାଙ୍ଗମାନେ, ଆମେ ଆଜି ଆସିଯାଇଛୁ ମାନେ ପୋଲସରାରୁ ବାଲକୁମାରୀ, ମାନେ ଯେଉଁଟାକି ମାନେ 90 କିଲୋମିଟର ପୋଲସରାରୁ ବାଲକୁମାରୀ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ଅଧା ରାସ୍ତା ଆସିଲୁଣି ହେରି, ଆଉ କିଛି ସମୟ ପୁରା ଅଧା ରାସ୍ତା ସମୟର ଦୂର ରହିଲା। ତ ଆଜି ଆମେ ଆପଣଙ୍କୁ ଦେଖାଇବୁ ବାଲକୁମାରୀରେ କିପରି ଦୃଶ୍ୟ, ପୁରା ଭ୍ୟୁ ଆପଣଙ୍କୁ ପୁରା ଦେଖାଇବୁ। ଆଉ ଯେଉଁମାନେ ବାଲକୁମାରୀ ଆସିନାହାନ୍ତି ସେମାନେ ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ସେମାନେ ବି ଦେଖନ୍ତୁ ଆଉ ଆସିବାକୁ ଚେଷ୍ଟା କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ଜାଗାକୁ ଆସି ଏନ୍ଜୟ କରନ୍ତୁ ଆଉ ନିଜ ମନକୁ ଉପଭୋଗ କରନ୍ତୁ। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମାନେ ପ୍ଲାନିଂ କିଛି ନଥିଲା। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ
कहाँ से आते हैं?
ପ୍ଲାନିଂ ଆମର ତ ହଠାତ୍ ଭିଡ଼ିଓ ହେଇଯାଉଛି। ତ ଆଜି ବି ଆମେ ମାନେ 5-6 ଜଣ ଆସିଯାଇଛୁ, ଯେଉଁଟାକି ତିନିଟା ବାଇକ୍ରେ ଆସିଯାଇଛୁ। ଆଉ ଆମର ଭାଇ କିଛି କହିବେ, ଭାଲୁ ଭାଇ।
ଆଉ
वाह, क्या सीन है!
ତ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଆମେ ଆସିଛୁ ପୋଲସରାରୁ ଚିକିଟି, ଯିଏକି ଚିକିଟିରେ ଅଛି ବାଲକୁମାରୀ ମା। ତ ଆମେ ଏବେ ଅଧା ରାସ୍ତାରେ ଅଛୁ, ମାନେ ଘାଟିରେ ଅଧାରେ ଅଛୁ ଏବେ। ତ ଦେଖିପାରୁଥିବେ, ଏଇଟା ହେଲା ଘାଟି, ଏଇ ରାସ୍ତାରେ ଆମେ ଏବେ ଯିବୁ।
ତ ଆମର ଦୀପକ ଭାଇ ସବୁଥର କିଛି ନା କିଛି
ए रहा नहीं जाता, तड़प ही है।
କିଛି ପଡୁଛି ତାଙ୍କର, ଏଥର ବି ପଡିବ।
ତ ଭାଇ, ରୋଡରେ ଯିବା ମଜା ଅଲଗା, ଘାଟିରେ ଯିବା ମଜା ଅଲଗା। ଯିଏ ଘାଟିରେ ଯାଇଛି ସେ ଜାଣିଛି ଘାଟିର ମଜା ଅଲଗା।
ତ ବର୍ତ୍ତମାନ ଆମେ ଏକ ଗିୟରରେ ହିଁ ଯାଉଛୁ, ଏଇ ଦୁଇ ଗିୟରରେ କାଟି ଆମର ବାଇକ୍ ଝିକୁନି। ଦେଖିପାରୁଥିବେ, R15କୁ ଆମେ ଆଣିଛୁ ପଲସର ସ୍ପ୍ଲେଣ୍ଡର।
ତ ସାଙ୍ଗମାନେ, ଆମେ ଅଲରେଡ଼ି ରେଡ଼ି ହେଇସାରିଛୁ ଉପରକୁ ଯିବା ପାଇଁ। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତର ଗାଡ଼ି ଷ୍ଟାର୍ଟ ହେଇସାରିଛି ଆଉ ସମସ୍ତେ ରେଡ଼ି ବି ହେଇସାରିଛନ୍ତି। ତ ବର୍ତ୍ତମାନ ଗୋଟେ ଗୋଟେ ଆରାମସେ ଯିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣ ଘାଟି ଜାଗାରେ ପୁରା ନିରବତା ହିସାବରେ ଯିବେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ବାଲକୁମାରୀ ପାର୍କିଂରେ। ତ ଗାଡ଼ି ପାର୍କିଂ ବି ହେଇସାରିଛି। ବର୍ତ୍ତମାନ ମସ୍ତି ଆରମ୍ଭ ହେଇଗଲାଣି ପିଲାମାନଙ୍କର।
ବର୍ତ୍ତମାନ
ବହୁତ ଖୁସି।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲକୁମାରୀ। ତ ଆପଣମାନେ ଦେଖିଲେ ବାଲକୁମାରୀ ଭ୍ୟୁ। ତ ବର୍ତ୍ତମାନ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛୁ, ମା ବାଳକୁମାରୀ ମନ୍ଦିର ଟେମ୍ପଲ। ତ ବହୁତ ଗରମ ଆଜି ଅଛି, ଯେହେତୁ ଅଧିକ ଝାଳ।
କିନ୍ତୁ ପାଗ ପୁରା ରାଇଟ୍ ଅଛି।
ପାଗ ରାଇଟ୍, କିନ୍ତୁ ଝାଳ ଅଧିକ ଆଉ।
ଏଇଟା ବନା ହଉଛି।
ପିଇବା ପାଣି, ପାଣିର ବି ବ୍ୟବସ୍ଥା ଅଛି, ଆପଣ ଚାହିଁଲେ ପାଣି ପିଇପାରିବେ। ଏଠୁ ନୂଆ ପିଇବା ପାଣି ସେଠି ଅଛି। ଏଠି ନୂଆ ପ୍ରୋଜେକ୍ଟ, ନୂଆ ମନ୍ଦିର।
ଚାଲିଛି ଆଉ।
ବୁଲା ହେଲାଣି, ଏଟା କିଛି ନଥିଲା ବାଉଣ୍ଡ୍ରି ଫାଉଣ୍ଡ୍ରି, ପୁରା ତଳୁ ଗଲେ ଯିବାର ପିଲାମାନେ।
କଥା କହିଲେ ଆଉ ମତେ ବୁଝିପାରୁନି।
ଗୋଟେ ଗଛଟେ ଥିଲା ନା, ସେଟା ଭାଙ୍ଗିଗଲା। ଏଇଠି ଥିଲା ଗଛଟା, ଏଇଠି ଗଛଟେ ଥିଲା।
ତ ସାଙ୍ଗ, ଫାଇନାଲ୍ ଆମର ବୁଲାବୁଲି ସରିଲା। ତ ବର୍ତ୍ତମାନ ବାଲକୁମାରୀ ଭୋଗ ଯେଉଁକି ରେଡ଼ି ହେଇସାରିଛି। ଭୋକ ବି ପ୍ରବଳ ହେଲାଣି, ତ ଆମେ ବର୍ତ୍ତମାନ ବାଲକୁମାରୀ ଭୋଗ ସାରିବା ପାଇଁ ପ୍ରସ୍ତୁତ ହେଲୁ। ତ ଇଏ ହେଉଛି ବାଲକୁମାରୀ ଭୋଗ।
ଭୋଗ।
ତ
ଗାଇସ୍, ଦେଖିପାରୁଥିବେ ଏଇଟା ବର୍ତ୍ତମାନ ମନ୍ଦିରଟା। ଏ ଉପରେ ଶିବଲିଙ୍ଗ ଯୋଉ ଅଛି ଆମର ରାସ୍ତାଟା ଏଇଟା। ହର ହର ମହାଦେବ।
ତ ଇଏ ହେଉଛି ପୁରା କମ୍ଫର୍ଟେବଲ ଜାଗା, କିନ୍ତୁ ଫଟୋ ଉଠେଇବା ପାଇଁ ସୁବିଧା ନାହିଁ, କିନ୍ତୁ ଦୂରରେ ରହି ଫଟୋ ଉଠେଇଲେ ବି ହବ।
ଯାହାର କ୍ୟାମେରା ପାଇବ ତାର ଉଠେଇ ପାରିବ ସେଇ।
ଯାହାର କ୍ୟାମେରା ପାଇବ ଉଠେଇ, ନହେଲେ ନାହିଁ। କିନ୍ତୁ ବହୁତ ବଡ଼, କମ୍ ସେ କମ୍ ତ 20 ଫୁଟ, 19।
ବେଶୀ ହବା, 20 ଫୁଟ ଅଛି। କେବଳ ଶିବଲିଙ୍ଗ।
ହର ହର ମହାଦେବ। ତ ସାଙ୍ଗମାନେ, ଫାଇନାଲି ଆମର ବାଲକୁମାରୀରେ ବୁଲାବୁଲି ସରିଲା। ତ ବର୍ତ୍ତମାନ ଆମେ ବାହାରି ଯିବୁ ପୋଲସରା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆପଣଙ୍କୁ ଏ ଭିଡ଼ିଓରେ ବହୁତ କିଛି ନୂଆ ଦୃଶ୍ୟ ଦେଖିବାର ଅଛି ଆଉ ବହୁତ ନୂଆ ଦୃଶ୍ୟ ବି ତମେ ଦେଖିପାରିବ। ତ ସାଙ୍ଗମାନେ, ଆମର ପାଖାପାଖି ବର୍ତ୍ତମାନ 3ଟା ହେଲାଣି। ଓରା ସବୁ ବାକଡ଼ ଯାକ ହସୁଛନ୍ତି ଖାଲି କୋଉଟା। ତ ସାଙ୍ଗମାନେ, ପୁରା ବହୁତ ବଡ଼ ଲିଙ୍ଗ। ତ ମେଘ ବି ଆସିଲାଣି। ତ ସାଙ୍ଗମାନେ, ଆମର ଭିଡ଼ିଓଟି ଆମେ ଏଇଠି ସାରୁଛୁ। ତ ସାଙ୍ଗମାନେ, ଫାଇନାଲି ଆମର ସବୁ କିଛି ସରିଲା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଯାଉଛୁ ପୋଲସରା। ତ ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଆମ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମାନେ କମେଣ୍ଟରେ ଜଣେଇବେ। ଆଉ ଆମର ଭାଇ ଟିକେ କ'ଣ କହୁଛନ୍ତି?
ଭାଇ, ଲାଇକ୍ ସବସ୍କ୍ରାଇବ କରିବାକୁ ଭୁଲିବେନି।
ହଁ, like, like, like.
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ ପୁରା ପପୁଲାର ଭାଇରାଲ କରିଦିଅନ୍ତୁ।
समझ रहे हो? समझ रहे हो आप?
ହଁ, ତ ଆମର ଆଉ ଜଣେ ଭାଇ ଅଛି, ଲାଇକ୍ ସବସ୍କ୍ରାଇବ୍।
ଭାଇ ଆମର କହିବେ କହୁଛି ଲାଇକ୍ ସବସ୍କ୍ରାଇବ୍, କିନ୍ତୁ ମୁଁ କହିବି ଯେ ଆପଣ ଭଲ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
Okay, bye. ତ ସାଙ୍ଗମାନେ ଦେଖୁଥିବେ, ବାଲକୁମାରୀ ଯାଇକି ରାସ୍ତାରେ ଭିଜି ଭିଜି ଯିବାକୁ ପଡୁଛି। ବହୁତ ଜୋରରେ ବର୍ଷା ହେଇଗଲା। ତ ସାଙ୍ଗମାନେ
ଦେଖିପାରୁନି, ଗାଡ଼ି ଚଲାଉଛି, ଏତେ କଷ୍ଟ ଗାଡ଼ି ଚଲାଉଛି, ଦେଖିବା ଯାଉନି କିଛି। ହେଲେ ମୁଁ ସପୋର୍ଟର ସୌଦାଗର।
ଆଉ ଆଉନି।
ଆଉ ଆଉନି।